ସନ୍ଦିଗ୍ଧ ପାକିସ୍ତାନୀ ଆତଙ୍କବାଦୀଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଦିଲ୍ଲୀ ପୋଲିସ। ସ୍ୱତନ୍ତ୍ର ସେଲ୍ ମଙ୍ଗଳବାର ଯେଉଁ ସନ୍ଦିଗ୍ଧ ପାକିସ୍ତାନୀ ଆତଙ୍କୀ ମହମ୍ମଦ ଅଶରଫକୁ ଧରିଥିଲେ, ସେ ପଚରାଉଚରା ବେଳେ ବହୁ ବିଷୟରେ ଖୁଲାସା କରିଛି। ମିଳିଥିବା ସୂଚନା ମୁତାବକ, 2011 ମସିହାରେ ହାଇକୋର୍ଟ ବାର୍ରେ ଯେଉଁ ବ୍ଲାଷ୍ଟ ହୋଇଥିଲା, ସେ ସମୟରେ ଏହି ଅଭିଯୁକ୍ତ ଜଣକ ରେକି କରିଥିଲେ। ତେବେ ସେ ସେହି ବ୍ଲାଷ୍ଟରେ ସାମିଲ ଥିଲା କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଶରଫଠାରୁ ଏନ୍ଆଇଏ, ର ଏବଂ ଏମ୍ଆଇ ଦୀର୍ଘ ସମୟ ଧରି ପଚରାଉଚରା କରିଛି। ଏହା ବ୍ୟତୀତ 2011ରେ ଏହି ସନ୍ଦିଗ୍ଧ ଜଣକ ଆଇଟିଆଇ ସ୍ଥିତ ହେଡକ୍ୱାର୍ଟର ବା ପୁରୁଣା ପୋଲିସ ହେଡକ୍ୱାର୍ଟରର ମଧ୍ୟ ରେକି କରିଥିଲା। ଏହି ବ୍ୟକ୍ତି ଜଣକ ଦେଇଥିବା ସୂଚନା ଅନୁଯାୟୀ, ସେ ଥରେ ରେକି କରିଥିଲେ, କିନ୍ତୁ କିଛି ବିଶେଷ ସୂଚନା ମିଳିନଥିଲା, କାହିଁକିନା ବାହାର ଲୋକଙ୍କୁ ପୋଲିସ ଡାଇରେକ୍ଟର ରହଣି ନେଇ ଅନୁମତି ଦେଉନଥିଲେ। ଏଥିସହିତ ଆଇଏସ୍ବିଟିର ମଧ୍ୟ ରେକି କରି ଏ ସମ୍ପର୍କିତ ସୂଚନା ପାକିସ୍ତାନ ହ୍ୟାଣ୍ଡଲ୍ସକୁ ପଠାଇଥିଲା। ତେବେ ଅଶରଫ ଦିଲ୍ଲୀର କୌଣସି ବିସ୍ଫୋରଣରେ ସିଧାସଳଖ ସାମିଲ ରହିଛି କି ନାହିଁ, ଏନେଇ ତଦନ୍ତ ଚାଲିଛି।